ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ସମ୍ବିଧାନର ନିର୍ମାତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ ହୋଇଛି। ଜିଲ୍ଲା ଦଳିତ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଜିଲ୍ଲାର ଦଳିତ ଭାଇ ଓ ଭଉଣୀମାନେ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏପରିକି ଜିଲ୍ଲା ଦଳିତ ବିକାଶ ସଭାପତି ଶ୍ରୀ ଶଙ୍କର ଦାସ କହିଥିଲେ, ବାବା ସାହେବ ଆମ୍ବେଦକରଙ୍କ ଜଣେ ଏକାଧାରରେ ଅର୍ଥନୈତିଜ୍ଞ, ଆଇନ ବିଶାରଦ, ଶିକ୍ଷାବିତ୍, ସମାଜର ଶାସ୍ତ୍ରୀ ଥିଲେ।
ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଆଜି ଦଳିତ ଭାଇମାନଙ୍କୁ କ'ଣ ସବୁ ବାର୍ତ୍ତା ଦେବେ?
ଆଜି ଭାରତରତ୍ନ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ଜଗତସିଂହପୁର ଜିଲ୍ଲାର ସମସ୍ତ ଦଳିତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନିକକୁ ଜଣାଇବା ପାଇଁ ଚାହୁଁଛି, ବାବା ସାହେବ ଯେଉଁ ସମ୍ବିଧାନ ରଚନା କରିଥିଲେ, ଯେଉଁ ସମ୍ବିଧାନ ଯେଉଁ ଚାରିଟା ସ୍ତମ୍ଭ, ତାର ଦ୍ୱିତୀୟ ସ୍ତମ୍ଭ ଯିଏକି ଏକ୍ଜିକ୍ୟୁଟିଭ୍, ଯେଉଁଟା ସମ୍ବିଧାନକୁ କାର୍ଯ୍ୟକାରୀ କରେ, ସେ ଆଜି ଫେଲ୍ ମାରିଛି। ଆପଣମାନେ ଜାଣିଥିବେ ଯେ ବସୁନ୍ଧରା ଯୋଜନା, ଯେଉଁଗୁଡ଼ା ଭାରତର ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ଆଜି ଦୀର୍ଘ 3 ବର୍ଷ ହେଲାଣି ଜିଲ୍ଲା ପ୍ରଶାସନିକ ତାକୁ ଦୃଷ୍ଟି ଗୋଚର ଦେଇନାହାନ୍ତି, ତାକୁ ଏପର୍ଯ୍ୟନ୍ତ ବିଚାରକୁ ନେଇନାହାନ୍ତି। ଆପଣ ଜିଲ୍ଲା ପ୍ରଶାସନକୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି, ବସୁନ୍ଧରା ଯୋଜନାର ଗାଇଡ଼ଲାଇନ୍ ହେଉଛି 30 ଦିନ ଭିତରେ ସେ ଲୋକଙ୍କର ଆପ୍ଲିକେସନକୁ ଗ୍ରହଣ କରିବେ। ଯଦି ଆପ୍ଲିକେସନ ବିଚାରଯୋଗ୍ୟ, ତାଙ୍କୁ ପଟା ଦେବେ। ଯଦି ବିଚାରଯୋଗ୍ୟ, ତା ନାକଚ କରିବେ। ଆଉ ଯଦି ସେ ପଞ୍ଚାୟତରେ ଯଦି ସରକାରୀ ଜମି ନାହିଁ, ତେଣୁ ବ୍ୟକ୍ତି ବିଶେଷ ଜମି କିଣିକି ତହସିଲଦାର ଏ ଗରିବ ଲୋକମାନଙ୍କୁ ବାଣ୍ଟିବେ। ତେଣୁ ମୁଁ ଅଧିକା କିଛି କହୁନି। ମୁଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ବାବା ସାହେବ ଭାରତରତ୍ନ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ସମ୍ବିଧାନ ରଚନା କରିଛନ୍ତି, ସେ ସମ୍ବିଧାନକୁ ଜିଲ୍ଲା ପ୍ରଶାସନିକ ବିଚାରକୁ ନିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭାରତର ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନକୁ ଏକ ନୂଆ ଦିଗ ଦେଇଥିଲେ। ତେଣୁ ତାଙ୍କର ବ୍ୟକ୍ତିତ୍ୱ ଓ କାର୍ଯ୍ୟର ସଠିକ୍ ବିନିଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ଶିକ୍ଷାବିତ୍ ଗଣେଶ୍ୱର ହାଁସଦା, ସମାଜସେବୀ ମିହିରକାନ୍ତ ସାହୁ, ପିଏସ୍ ମେମ୍ବର ସାକ୍ରା ଟୁଡୁ, ଚନ୍ଦନ ମଲ୍ଲିକ, ମାନସ ମଲ୍ଲିକ, ସୁଶାନ୍ତ କାଣ୍ଡି, କ୍ଷେତ୍ରମୋହନ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକା ଟିଭି।